ଆଦ୍ୟାଶା ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ। ଆମେ ଆପଣଙ୍କୁ ସିଧାସଳଖ ତାଙ୍କ ଶେଷ ଦର୍ଶନ ଆଡ଼କୁ ପୁଣି ନେଇକି ଯାଉଛୁ, ଯୋଉଠିକି ସମସ୍ତ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ସମସ୍ତଙ୍କ ଆଖିରେ ଲୁହ ଅଛି, କାନ୍ଦୁଛନ୍ତି, କାରଣ ଏମିତି ଗୋଟେ ସଙ୍ଗୀତକାର, କଣ୍ଠଶିଳ୍ପୀ ଯାହାଙ୍କୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ, ତାଙ୍କୁ ମନେ ରଖିଛନ୍ତି। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛି ଯୋଉଠିକି ତଥାଗତ ଶତପଥୀ ତାଙ୍କ ଧର୍ମପତ୍ନୀ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା, କିନ୍ତୁ ବର୍ତ୍ତମାନ ଯେଉଁ ଦୁଃଖଦ ସମୟ ରହିଛି ତାଙ୍କ ପତ୍ନୀଙ୍କ, ତାଙ୍କ ପରିବାର ଲୋକଙ୍କ ପାଇଁ, ସେଥିପାଇଁ ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେଉଛନ୍ତି। ସବୁବେଳେ ପ୍ରଣବ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀଙ୍କୁ ଆମେ ଦେଖିବାକୁ ପାଉ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିଥିବେ, ତାଙ୍କ ଛାଇ ପରି ସେ ସବୁବେଳେ ରହିଥାନ୍ତି ଏବଂ ଏଇ ଦୁଃଖ ସମୟରେ ମଧ୍ୟ, ଅନେକ କଷ୍ଟ ସମୟରେ ଆଜି ସମସ୍ତେ ଆସି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ତଥାଗତ ଶତପଥୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ସାର୍, ଏଇ ସମୟରେ ପ୍ରତିକ୍ରିୟା ରଖିବା ନିଶ୍ଚିତ ଭାବେ କଷ୍ଟକର, କିନ୍ତୁ କ'ଣ କହିବେ, ଜଣେ ଏଇ ପ୍ରକାର ସଙ୍ଗୀତକାର ଆଜି ଛାଡ଼ିକି ପଳେଇଲେ ସମଗ୍ର ଓଡ଼ିଶା ପାଇଁ, ସେ କେତେ ଦୁଃଖ?
ଓଡ଼ିଶାର ଜଣେ ଖୁଣ୍ଟ, ଜଣେ ଓଡ଼ିଶାର ଜଣେ ବହୁତ ବଡ଼ ମଣିଷ, ଗୋଟେ ପିଲର ଅଫ୍ ସୋସିଆଲ ଷ୍ଟ୍ରେନ୍ଥ। ଖାଲି ସଙ୍ଗୀତ ନୁହେଁ, ତାଙ୍କର ସୋସିଆଲ ପ୍ରେଜେନ୍ସ, ତାଙ୍କର ସମଗ୍ର ଜୀବନରେ ଓଡ଼ିଶାର ଗଠନରେ ତାଙ୍କର ଯେଉଁ ଅବଦାନ, ତାକୁ ସମସ୍ତେ ସବୁବେଳ ପାଇଁ ମନେ ରଖିବେ।
ଗୋଟେ ବହୁତ ବଡ଼ କ୍ଷତି ଆମେ କହିପାରିବା ସଙ୍ଗୀତ ଜଗତ ପାଇଁ। ସମସ୍ତେ ପ୍ରଣବ ପଟ୍ଟନାୟକଙ୍କ ନାଁରେ ହିଁ ଗୋଟେ ଇଣ୍ଡଷ୍ଟ୍ରି ଏତେ ବଡ଼ ଥିଲା, କିନ୍ତୁ ଆଜି ହଠାତ୍ ହେଉଛି।
ଆପଣମାନେ ତ ପିଲା ଲୋକ, କେତେ ତାଙ୍କର ଆକ୍ଟିଭ ଲାଇଫ୍ ସମୟରେ ଦେଖିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଛୁଆ ଦିନରୁ ତାଙ୍କ ଗୀତ ଶୁଣିଛି ଏବଂ ସିଏ ଗୋଟେ ଯେଉଁ ଲେଭେଲର, ସିଏ ବୋଧେ ସେଇ ଜେନେରେସନର ଇଏ ଲାଷ୍ଟ ଏମ୍ବଡିମେଣ୍ଟ ଏବଂ ତାଙ୍କ ପରେ ଓଡ଼ିଶାରେ ମୁଁ ସେମିତି ଗୋଟେ ଆଉ ଗୋଟେ ହସ୍ତି ଦେଖୁନାହିଁ। ନିଶ୍ଚୟ ସୃଷ୍ଟି ହେବେ, ସବୁ ଜେନେରେସନରେ ନୂଆ ନୂଆ ଜିନିଷ ହୁଏ, କିନ୍ତୁ ତାଙ୍କ ଜେନେରେସନର ସିଏ ହେଉଛନ୍ତି ଲାଷ୍ଟ, ଯିଏକି ଖାଲି କଲଚର, ଖାଲି ଆର୍ଟ ନୁହେଁ, ସମଗ୍ର ସାମାଜିକ ଜୀବନରେ ବି ତାଙ୍କର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ସାର୍, ସବୁ ପ୍ରକାରର ଗୀତ ସେ ଗାଆନ୍ତି, କିନ୍ତୁ ଗଜଲ ପାର୍ଟରେ ବି ସାର୍ ଯାହା ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ଆସିଥିଲେ ଏବଂ ଆପଣ ଶୁଣୁଛନ୍ତି ତଥାଗତ ଶତପଥୀଙ୍କ ପ୍ରତିକ୍ରିୟା ମଧ୍ୟ ରହିଥିଲା। ଏବଂ ଯେଉଁ ଜାଗାରେ ବର୍ତ୍ତମାନ କୁହାଯାଉଛି ଏବେ ଗାର୍ଡ ଅଫ୍ ଅନର ଦିଆଯିବ, ଯାହା ଏବେ ସୂଚନା ରହିଛି, ଗାର୍ଡ ଅଫ୍ ଅନର ବି ବ୍ୟବସ୍ଥା କରାଯାଉଛି। ଏଇ ଜାଗାରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଅଣାଯିବ। ଏଠି ବର୍ତ୍ତମାନ ପୋଲିସ ବ୍ୟବସ୍ଥା କରୁଛନ୍ତି। ଗାର୍ଡ ଅଫ୍ ଅନର ଦେବା ପରେ ଶେଷକୃତ୍ୟ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଆଗକୁ ବଢ଼ିବ। କିନ୍ତୁ ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ଯେମିତି କହୁଥିଲି, ସଙ୍ଗୀତ ଜଗତ ବି ଓଡ଼ିଶା ପାଇଁ ଏହା ଏକ କ୍ଷତିକାରକ ଦିନ। ତ ବର୍ତ୍ତମାନ ବ୍ୟବସ୍ଥା ରହୁଛି। ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ଏହାକୁ କେବେ କେହି ଭୁଲି ପାରିବେ ନାହିଁ। ଆଜି ସେ ଆରପାରିକୁ ପଳେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଗୀତ, ତାଙ୍କର ଅବଦାନ ସମସ୍ତଙ୍କ ମନ ଭିତରେ ସବୁବେଳେ ରହିଛି ଏବଂ ରହିବ। ସେ ଅମର ହେଇକି ରହିଛନ୍ତି କହିବା, ସମସ୍ତେ ମନ ପକାଉଛନ୍ତି, ତାଙ୍କୁ ଝୁରୁଛନ୍ତି ଏବଂ ଗୋଟିଏ ମନ ଭିତରେ ରହିଛି ଯେ ଯେଉଁ ଓଡ଼ିଶାର ବିଶିଷ୍ଟ ସଙ୍ଗୀତକାର ବା ଯେଉଁ କୁହନ୍ତି କଣ୍ଠଶିଳ୍ପୀ, ଯାହାଙ୍କ ଭିତରୁ ପ୍ରଣବ ପଟ୍ଟନାୟକ ମଧ୍ୟ ଜଣେ ଥିଲେ ଏବଂ ସେ ଆଜି ଆରପାରିକୁ ପଳେଇଛନ୍ତି। 88 ଇୟର୍ସ ହେଇଥିଲା ତାଙ୍କୁ। ଏକ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ମଝିରେ ହଠାତ୍ ଅସୁସ୍ଥ ହେଇପଡ଼ିଥିଲେ ଏବଂ ସେଥିପାଇଁ ଗୋଟେ ଘରୋଇ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ପରଲୋକ ହେବା ପରେ ଏବେ ଶେଷ ଦର୍ଶନର କାର୍ଯ୍ୟକ୍ରମ ତାଙ୍କ ଘରେ ଚାଲିଛି, ଯାହାକି ଭୁବନେଶ୍ୱର ସ୍ଥିତ ଯେଉଁ ବାସଭବନ ରହିଛି ସେଠି ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ, କାରଣ ଇଏ ଆଉ ହୁଏତ ତାଙ୍କୁ ଆଉ ଦେଖିପାରିବେ ନାହିଁ। ସେଥିପାଇଁ ଶେଷ ଥର ପାଇଁ ସମସ୍ତେ ଆସୁଛନ୍ତି। ଏବଂ ଯେମିତି ମୁଁ କହୁଥିଲି ଯେ ଏଇ ଯେଉଁ ମାସଟି କୁହାଯାଏ ଶ୍ରାବଣ ମାସ, ଶ୍ରାବଣ ମାସର ଶେଷ ସୋମବାର ବି ଆଗକୁ ଆସିବ, କିନ୍ତୁ ତା ପୂର୍ବରୁ ନିଜ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି। ଆମେ ତାଙ୍କ ଧର୍ମପତ୍ନୀଙ୍କର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଠି ସେ ପ୍ରତିକ୍ରିୟା ଆମେ ବର୍ତ୍ତମାନ ନେବା କୁ ଯାଇପାରିବୁ ନାହିଁ, କିନ୍ତୁ ଏବେ ସେ ଏଇଠି ବସିବେ। ଏଠି ଯେହେତୁ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ବାହାରକୁ ଅଣାଯିବ, ସେଥିପାଇଁ ସ୍ପେସ୍ଟା ମଧ୍ୟ ଖାଲି କରାଯାଉଛି, ଯାହା ଅପଡେଟ୍ ସୂଚନା ରହିଛି। ଏବଂ ଗାର୍ଡ ଅଫ୍ ଅନର ଦିଆଯିବ। ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ବା ଗୋଟେ କହିପାରିବା ପଣ୍ଡିତ ଥିଲେ ସେ ଗୀତର କହିପାରିବା, ଏବଂ ତାଙ୍କର ସାଧନା ରହିଥିଲା, ବହୁତ ଡିସିପ୍ଲିନ୍ ଲାଇଫ୍ ତାଙ୍କର ସବୁବେଳେ। ଯଦି କହିବା, ମୁଁ ନଳିନୀ ମଧ୍ୟ ଏଠି କହିବାକୁ ଚାହିଁବି, ତାଙ୍କ ସାଙ୍ଗରେ ଯେତେବେଳକୁ ଆମର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଫେସ୍ ଟୁ ଫେସ୍, ସେଥିରେ ମଧ୍ୟ ମୁଁ ତାଙ୍କୁ ଭେଟିଥିଲି ଏବଂ ଭେଟିବାର ସୁଯୋଗ ମଧ୍ୟ ପାଇଥିଲି ଏବଂ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଥିଲି। ଅନେକ ଜିନିଷକୁ ନେଇକି ସେ ଆଲୋଚନା କରିଥିଲେ ଏବଂ ତାଙ୍କ ଜୀବନରେ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି ସଙ୍ଗୀତକୁ ନେଇକି, ବିଶେଷ କରି ଯଦି କହିବା ବଲିଉଡ ଇଣ୍ଡଷ୍ଟ୍ରିରେ, ଯାହାକି ସମସ୍ତଙ୍କ ସେଇ ସମୟରେ ଗୋଟେ ଇଚ୍ଛା ଥାଏ ଯେ ଆମେ କେମିତି ଗୋଟେ ବଲିଉଡରେ ଗାଇବା, କିନ୍ତୁ ତାହା ମଧ୍ୟ ତାଙ୍କ ମନରେ ଅଫସୋସ ନଥିଲା ଯେ ସେ ଗୀତ ଗାଇ ପାରିନଥିଲେ। ଦୁଇ ତିନିଟା ଗୀତ ପାଇବାର ସୁଯୋଗ ସେ ପାଇଛନ୍ତି। ସେଥିପାଇଁ ଯଦି କହିବା ମ୍ୟୁଜିକ୍ ଡାଇରେକ୍ଟର ଶଙ୍କର ଜୟକିଶନଙ୍କ ପାଇଁ ସେ ଦୁଇଟି ଗୀତ ଗାଇଥିଲେ ଏବଂ ତାଙ୍କର ନିଧନ ହେଲା ପରେ ହୁଏତ ତାଙ୍କ ହାତରୁ ସେ ସୁଯୋଗ ମଧ୍ୟ ପଳେଇଥିଲା, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କର ଯେଉଁ ପ୍ରକାରର ସ୍ୱର ଆଉ ସେଇଥିରେ ସବୁ ଗୀତ ତାଙ୍କ କଣ୍ଠ ପାଇଁ ସୁଟ୍ କରୁଥିଲା କହିପାରିବା, କ୍ଲାସିକାଲ ଗୀତ ହଉ, ଅଲିଉଡର ଗୀତ ହଉ, ଯେକୌଣସି ଗୀତ। ବର୍ତ୍ତମାନ ଶେଷ କୃତ କରିବା, ଶେଷ ଦର୍ଶନ ପାଇଁ ଏବେ ପାର୍ଥିବ ଶରୀରକୁ ବାହାରକୁ ଅଣାଯାଇଛି, ଗାର୍ଡ ଅଫ୍ ଅନର ଦିଆଯିବ। ଇଏ ହେଉଛି ସେ ଦୃଶ୍ୟ ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ସିଧାସଳଖ ଲାଇଭ୍ ଟେଲିକାଷ୍ଟରେ ଶେଷ ଦର୍ଶନ କରୁଛନ୍ତି। ଏବଂ ଗୋଟେ ପ୍ରକାର ଅଫସୋସ ମଧ୍ୟ ରହିଛି ଅନେକ ଲୋକଙ୍କର ଯେ ପଦ୍ମଶ୍ରୀ ତାଙ୍କୁ ମିଳିବାର ଆବଶ୍ୟକତା ରହିଥିଲା, ଯାହାକି ସେ ପାଇନାହାନ୍ତି। ସେଇଟା ମଧ୍ୟ କୋଉଠି ନା କୋଉଠି ଅଫସୋସ ରହିବ। ଏ କଥା ମଧ୍ୟ ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ, ସେ କହିଥିଲେ ଆୱାର୍ଡ ମିଳିବା ନ ମିଳିବା ସେଟା ଅନ୍ୟ କଥା, କିନ୍ତୁ ଲୋକଙ୍କ ପାଇଁ ଗୀତ ଗାଇ ଆସିଛନ୍ତି ଏବଂ ଲୋକଙ୍କ ମନରେ ରହିଛନ୍ତି, ତାହା ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନ ରହିଥିଲା। ତ ପଦ୍ମଶ୍ରୀ ତାଙ୍କୁ ମଧ୍ୟ ମିଳିନାହିଁ, ଯାହାକି କହିପାରିବା ଯେ ଏତେ ବଡ଼ ଦିଗ୍ଗଜ କଣ୍ଠଶିଳ୍ପୀ, ସଙ୍ଗୀତକାର। ତ ଏଇ ଅଫସୋସ ମଧ୍ୟ ଅନେକ ଲୋକଙ୍କ ମନରେ ବା ଅନେକ କଣ୍ଠଶିଳ୍ପୀଙ୍କ ମନରେ ରହିଛି। କିନ୍ତୁ ଏବେ ଶେଷ ଦର୍ଶନ ଚାଲିଛି ଏବଂ ଗାର୍ଡ ଅଫ୍ ଅନର ପାଇଁ ମଧ୍ୟ ପ୍ରସ୍ତୁତି ହେଇସାରିଛି। ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ, ଗାର୍ଡ ଅଫ୍ ଅନର ଏବେ ଦିଆଯିବ। ନଳିନୀ, ତାଙ୍କ ଅବଦାନକୁ ନେଇକି ଓଡ଼ିଶା ପାଇଁ ଯେଉଁ ପ୍ରକାର ସେ ଅବଦାନ ତାଙ୍କର ରହିଛି, ସେଇ ନେଇ ଗାର୍ଡ ଅଫ୍ ଅନର ପାଇଁ ଏବେ ବ୍ୟବସ୍ଥା ରହିଛି। ପ୍ରଭାତ ବିଶ୍ୱାଳ ମଧ୍ୟ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଆମେ ପ୍ରତିକ୍ରିୟା ମଧ୍ୟ ନେଉଛୁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, କାରଣ ଅନେକ ବ୍ୟକ୍ତି ବିଶେଷଙ୍କର ମଧ୍ୟ ପ୍ରତିକ୍ରିୟା ନେଇସାରିଛୁ। ସମସ୍ତେ ଦୁଃଖିତ ଅଛନ୍ତି, ମର୍ମାହତ ଅଛନ୍ତି ଏବଂ ଶବ୍ଦ ମଧ୍ୟ ନାହିଁ ଏହି ସମୟରେ କିଛି କହିବା ପାଇଁ, କେବଳ ଶେଷ ଦର୍ଶନ ଦେଖୁଛନ୍ତି। ଭକ୍ତ ଦାସ ମଧ୍ୟ ଆସିକି ପହଞ୍ଚିଛନ୍ତି, ସେ ମଧ୍ୟ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ପିସିସି ସଭାପତି ଭକ୍ତ ଦାସ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆଜି ସମସ୍ତେ ମର୍ମାହତ। ତାଙ୍କର ଯେଉଁ ଗୀତ ରହିଛି ଏହା ସମସ୍ତଙ୍କ ମନକୁ ସବୁବେଳେ ଛୁଇଁଥାଏ ଏବଂ ସମସ୍ତେ ସବୁବେଳେ ମନେ ରଖିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶେଷ ଦର୍ଶନ କରୁଛନ୍ତି ବର୍ତ୍ତମାନ ଭକ୍ତ ଦାସ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
କ୍ଷମା କରିବେ, ପ୍ରଭାତ ବିଶ୍ୱାଳଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଲାଗିଲା ଯେମିତି କଂଗ୍ରେସ ପିସିସି ସଭାପତି।
ଶୁଣୁଥିଲେ ପ୍ରଭାତ ବିଶ୍ୱାଳ, ବରିଷ୍ଠ ବିଜେପି ନେତା ପ୍ରତିକ୍ରିୟା ରଖୁଥିଲେ ଏବଂ ମାଝିରେ ଯୋଉ ଗୀତ ରହିଛି।
ସାର୍, ଶବ୍ଦ ନାହିଁ, ଏଇ ଯୋଉ କଷ୍ଟ ଅଛି ସମସ୍ତଙ୍କ ପାଇଁ ବିୟୋଗର କେତେ କଷ୍ଟଦାୟକ ସାର୍, କାହିଁକିନା ଗୋଟେ ତାଙ୍କର ଯୋଉ ଯୁଗ ରହିଥିଲା ତାହାର ବର୍ତ୍ତମାନ ଅନ୍ତ ଘଟିଛି।
ଆଜି ପ୍ରଣବ ଆଜି ନାହାନ୍ତି। ଏବେ ସମସ୍ତେ ତାଙ୍କ ପାଖରେ ଦେଖୁ, ବିଭିନ୍ନ ପୁରା ହଜାର ହଜାର ସଂଖ୍ୟାର ଆଜି ଭିଡ଼ ଜମିଛି। ଓଡ଼ିଶା ଆଜି ଜଣେ ଭଲ ସଙ୍ଗୀତଜ୍ଞଙ୍କୁ ହରେଇଛି, ବିଶିଷ୍ଟ ସଙ୍ଗୀତଜ୍ଞଙ୍କୁ ଓଡ଼ିଶା ଆଜି ହରେଇଛି। ଅକ୍ଷୟ ମହାନ୍ତି, ସ୍ୱର୍ଗତ ସିକନ୍ଦର ଆଲମ ତାଙ୍କରି ସମସାମୟିକ। ମୋତେ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଆନ୍ତି, କାରଣ ଶେଷ ଶ୍ରାବଣରେ ମାଝିରେ ମାଝି ଯେଉଁ ସଙ୍ଗୀତ ସମସ୍ତଙ୍କୁ ଆକର୍ଷଣ କରିଥିଲା, ସମସ୍ତଙ୍କୁ ଆକର୍ଷଣ କରିଥିଲା। ତେଣୁ ବ୍ୟକ୍ତିଗତ ଭାବେ ସେ ଗୀତରେ ପୁରା ତାଙ୍କର ଯେଉଁ ପ୍ରକାର ଭାବନା, ନିଜେ ଜଣେ କଳାକାର, ଆଜି ସମସ୍ତ କଳାକାରମାନଙ୍କର ଗୋଟିଏ ସଂଘର ରହିଛି ଅଧ୍ୟକ୍ଷ, ତେଣୁ କଳା ପ୍ରତି ମଧ୍ୟ ଦୁର୍ବଳତା ଅଛି, ନିଜେ ମଧ୍ୟ ସଙ୍ଗୀତ ଗାନ କରେ। ତେଣୁ ତାଙ୍କର ଏଇ ଯେଉଁ ମାଝିରେ ଗୀତରେ ନିଜେ ବହୁତ ସେ ସମୟରେ ସେ ଶେଷ ଶ୍ରାବଣ ଯେଉଁ ପିକ୍ଚର ସେଟା ମଧ୍ୟ ନିଜେ ଦେଖିଛି।
ତ ସାର୍, ଆଜିର ଗୋଟେ କୋଇନ୍ସିଡେନ୍ସ ବି ଦେଖନ୍ତୁ, ଶ୍ରାବଣ ମାସ ପୁଣି ଶେଷ ସୋମବାର ବି ଆସିବାକୁ।
ହଁ, ଆଜି ବଡ଼ ଭଲ ଦିନରେ, ଶ୍ରାବଣ ମାସ ଶେଷ ସୋମବାର ଗୋଟେ ପବିତ୍ର ଦିନରେ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ସାର୍, ଅନେକ ଲୋକ କହୁଛନ୍ତି ଯେ ପଦ୍ମଶ୍ରୀ ମଧ୍ୟ ମିଳିଲା ନାହିଁ, ତ ଗୋଟେ କଷ୍ଟ ମଧ୍ୟ ତାଙ୍କ ମନରେ ଏଇଟା ଗୋଟେ ରହିଯାଇଛି।
ନିଶ୍ଚିତ ଭାବରେ ଗୋଟେ କ୍ରାଇଟେରିଆ ଭିତରେ ଆସେ, ଭାବୁଛି ସେ ନିଶ୍ଚିତ ଭାବରେ ତାଙ୍କର ହକ୍, ସେ ହକ୍ରୁ ସେ ବଞ୍ଚିତ ଅଛନ୍ତି, ଏଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।